ଦଶ ଦିଗପାଳ, ସାତ କଳସ, ଆଠ ଦୀପ ସବୁ କିଛି ଭୁଲି ଯାଇଛି ମୁଁ।
କଣ କହିଲ? ତମ ଦିଦିକି ଭୁଲି ଯାଇଛ ବୋଲି?
ଆରେ, କହିଲି ପରା ଭୁଲି ଯାଇଛି।
ହେଲେ ମୁଁ କହିବି ତମେ ଜମା ଭୁଲିନ।
ଆରେ, କିଏ କହିଲା ମୁଁ ଭୁଲିଛି ବୋଲି?
ଏ ରାତି କହୁଛି, ଆଲମାରି ଭିତରେ କଥା କୁହା ଫଟୋ ଗୁଡା କହୁଛି।
ଶୀତଲ।
ସମସ୍ତେ ଶୋଇଗଲା ପରେ ତମେ ଛାତ ଉପରେ ବସି ଏକୁଟିଆ ସେ ଫଟୋ ଗୁଡାକ ଦେଖ ନା। କେତେଥର ଫଟୋରେ ନିଆଁ ଲଗାଇବା ପାଇଁ ଦିଆସିଲି କାଠି ମାରିଛ, ହେଲେ ନିଆଁ ଲଗେଇ ପାରେନି, ଲିଭେଇ ଦିଅ। ତାପରେ ଛୋଟ ପିଲାଙ୍କ ଭଳି ଫଟୋଟା ଛାତିରେ ଭିଡ଼ି ଧରି କଇଁ କଇଁ ହେଇକି କାନ୍ଦ।
ବନ୍ଦ କର ଶୀତଲ, ବନ୍ଦ କର। ଆରେ, ପାହାଡ଼ରୁ ନଈଟା ବୋହିଗଲା ପରେ ପାହାଡ଼ ଆଉ କାହିଁକି ନଈ କଥା ଚିନ୍ତା କରିବ?
ନଦୀଟା ସମୁଦ୍ରରେ ମିଶିଗଲା ପରେ ସେ ତା ସତ୍ତା ହରେଇ ବସିବ। ଦେଖିବ, ତମରି ଆଖି ଲୁହରେ ଭାସିଯିବ ମୋ ଦିଦି, ଭାସିଯିବ ସେ।
କାହା ବିରୁଦ୍ଧରେ ମୁଁ ପଦଟେ ଶୁଣିବାକୁ ଚାହୁଁନି, ପଦଟେ ଶୁଣିବାକୁ ଚାହୁଁନି।
ଏଇ ତ ପ୍ରେମ, ଏଇ ତ ସମ୍ପର୍କ, ଏଇ ତ ବନ୍ଧନ।
ଶୀତଲ, ସରି, ତୋ ଉପରୁ ହାତ ଉଠେଇ ମୁଁ ଭୁଲ କରିଛି, କ୍ଷମା କରିଦେବୁ ମତେ।
ନାଇଁ ଭାଇ, ବରଂ ତୁମେ ଶିଖେଇଦେଲ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କାହାକୁ କୁହାଯାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହୁଏ। ଯାଅ, ଚାଲ, ତମେ ଶୋଇପଡ଼ିବ ଟିକେ।
ଶୀତଲ, ତୋ ଡିସିସନ କାହିଁକି ମତେ ଭଲ ଲାଗୁନି।
ଭାଇ।
ସମ୍ଭବ ଆଉ ତୋର କୋର୍ଟ ମ୍ୟାରେଜକୁ ନେଇ ପୁଣି ଗୋଟେ ଝଡ଼ ଉଠିବନି ତ? ସମ୍ଭବ ଠିକ ଭାବେ କଥାଟାକୁ ଗ୍ରହଣ କରିବ ତ? ତୋ ଭବିଷ୍ୟତ ଅନ୍ଧାର ହେଇଯିବନି ତ?
ତମର ଛାଡ଼ପତ୍ର ସ୍ଥଗିତ କରିବା ପାଇଁ ମୁଁ ଏଇ ଡିସିସନ ନେଇଛି ନା, ମୁଁ ସମ୍ଭବ ଭାଇକୁ ବୁଝେଇଦେବି। ହେଲା, ତମେ ଚାଲ ଶୋଇବ, ଆସ।
ସମ୍ଭବ ଏଯାଏ ଆସିନି ବୋଧେ।
ମୁଁ ତାକୁ ଅପେକ୍ଷା କରିବି। ଚାଲ, ତମେ ଆସ ଶୋଇବ, ଚାଲ, ଟେନସନ ନିଅନି, ଚାଲ। ବାସ୍ତବ ଭାଇ ପରି ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳେନି। କୋଟି ଜନ୍ମ ତପସ୍ୟା କଲେ ଏମିତିକା ସ୍ୱାମୀ ମିଳେ। ଦିଦି, ଆଜି କଥା କାଲିକି ନଥିବ। ତୁ ସମୟ ସୁଅରେ ଭାସି ନ ଯାଇ ତୋ ସଂସାରକୁ ଫେରିଆଲ ଦିଦି। ପାଳଭୂତ ଏଇ ତୋ ସଂସାରକୁ ମୁଁ ଆଉ ଜଗି ପାରିବିନି। ତୁ ମିଛ ଅଭିନୟରୁ ମତେ ମୁକ୍ତି କରିଦେଲ ଦିଦି, ଏ ମିଛ ଅଭିନୟରୁ ମତେ ମୁକ୍ତି କରିଦେ ତୁ।
ଶୀତଲ, ଏତେ ରାତି ଯାଏ ଶୋଇନ? ମୁଁ ଜାଣେ, ଅଭିସାରିକା ରୂପସୀ ରାଧାର ଏମିତି ଗୋଟେ ଅପେକ୍ଷାର ରାତିରେ ଆଖିକୁ ଜମା ନିଦ ଆସିବନି। ସରି ସରି ଶୀତଲ, ମୋର ଆସିବା ଟିକେ ଲେଟ୍ ହେଇଗଲା, ସରି।
ମଦ ପିଇକି ଆସିଛ?
ନାଇଁ, କଥା କଣ କି ଶୀତଲ, ଆସିବା ବାଟରେ ମୋ ସାଙ୍ଗମାନେ ଭେଟ ହେଇଗଲେ। କହିଲେ, ସାଙ୍ଗ, ଆଜି ଭଳି ରାତିରେ ଆଲକୋହଲ ଟିକେ ନ ନେଲେ ରାତିଟା ଜମା କଲରଫୁଲ ହବନି। ସେଇଥିପାଇଁ ବେଶୀ ନାଇଁନି, ଓନ୍ଲି 5 ପ୍ୟାକ୍। ତମେ ଦେଖିବ ଶୀତଲ, ଏ ରାତି।
କୋଉ ରାତି କଥା କହୁଛ?
ଆରେ, ଯୋଉ ରାତିରେ ବାସର ଦୀପ ଜୁଳୁ ଜୁଳୁ ହେଇ ଯାଉଥାଏ, ସୂର୍ଯ୍ୟ ହୋମର ପୋଡ଼ା ନଡ଼ିଆ ଥାଏ, ବାସର ସେଜ ପଡ଼ିଥାଏ, ଆଉ ଚନ୍ଦନ କସ୍ତୁରୀରେ ଘରଟା ମହ ମହ ହେଇ ବାସୁଥାଏ। ଏ ଶୀତଲ, ଗୋଟେ କାମ କଲ, ଆମ ଭିତରେ ଡିଷ୍ଟାନ୍ସ ଟିକେ କ୍ଲୋଜ କରିଦେଲ। ଆରେ ବାବା, କମନ। ଏ ଶୀତଲ।
ମଦ ନିଶାରେ କାହା କଣ କହିଯାଉଛ?
ଆରେ, ତମକୁ କହୁଛି, ତମକୁ। କୋର୍ଟ ମ୍ୟାରେଜ କରିବାର ଆଜକୁ 4 ଦିନ ହେଇଗଲା, ତେଣୁ ଆଜି ରାତିଟାକୁ ମୁଁ ଚତୁର୍ଥୀ ରାତି ବୋଲି ଧରି ନେଇଛି।
ଭାଇ ଦିଦିର ଛାଡ଼ପତ୍ର ସ୍ଥଗିତ କରିବା ପାଇଁ ମୋ ପାଖରେ ଅନ୍ୟ ବାଟ ବି କିଛି ନଥିଲା। ସେ ବାଧ୍ୟ ହୋଇ କୋର୍ଟରେ ଦର୍ଶାଇଲି ଯେ ମୁଁ ତୁମକୁ କୋର୍ଟ ମ୍ୟାରେଜ କରିଛି ବୋଲି।
ଏ ଶୀତଲ, କୋର୍ଟ ମ୍ୟାରେଜକୁ ମୁଁ ଅସ୍ୱୀକାର କରୁନି। ଆମେ ଯେତେବେଳେ କୋର୍ଟ ମ୍ୟାରେଜ କରିଛେ, ଆମେ ହଉଛେ ସ୍ୱାମୀ ଆଉ ସ୍ତ୍ରୀ। ତେଣୁ ସ୍ୱାମୀ ସ୍ତ୍ରୀ ବାସରାତି କଲେ ଅସୁବିଧା କଣ ଅଛି?
ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଦି ଜଣ ଭାଇ ଭଉଣୀ।
ବାহ ବାହ, ବାହରେ ସମ୍ପର୍କ, ବାହ! କଣ କହିବ ଆମେ ସ୍ୱାମୀ ସ୍ତ୍ରୀ, ଆଉ ତମେ କହିବ ଆମେ ଭାଇ ଭଉଣୀ, ଆଉ ମୁଁ ସମ୍ପର୍କର ପ୍ରତ୍ୟେକ ପୃଷ୍ଠାକୁ ଖାଲି ପଢି ଚାଲିଥିବି। ଏ ଶୀତଲ, ଆଜିରେ ତୋ ସହିତ ବାସ ରାତି ମୁଁ କରିବି।
ଦେଖ, ମଦ ନିଶାରେ ତମେ ସେମିତି କିଛି ଭୁଲ କରନି।
ଏ, ସେ ଭୁଲ ଠିକ ହିସାବ ମୋ ପାଖରେ ନାହିଁ। କମାନ ଦେବି, କମାନ। ଶୀତଲ, ତୋ କଥା ରାଜି ହେଇଯା କହୁଛି ତ।
ଆରେ, ତୁ କଣ ପାଗଳ ହେଇଗଲୁ? ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏଇଟା ଏତେ ପାଠ ପଢି ଏତେ ତଳକୁ ଖସିବ ବୋଲି ଏଇଟା ଭାବିଲା ବେଳକୁ ତଣ୍ଟାକୁ ଚିପି ମାରିଦେବାକୁ ଇଚ୍ଛା ହଉଛି।
କଣ ହେଇଛି? କଣ କରୁଛି ସେ?
ତୁ କଣ କାହିଁକି କହୁନୁ?
କଣ କହିବି? ଏଇଟା ଲେଟ୍ କରି ଘରକୁ ଆସିନଥିଲା, ତାକୁ।
ଖାଇବା ପାଇଁ, ହେଲେ ଏଇଟା ମଦ ପିଇକି ଆସି ଶୀତଳ ଉପରେ।
ସମ୍ଭବ, ବାସ୍ତବ ଯାହା କହୁଛି କଥା ସତ? ମୁଁ କଣ ପଚାରୁଛି ପରା। ଆରେ, ବାସ୍ତବ ଯାହା କହୁଛି ଏ କଥା ସତ?
ହଁ, ସତ।
ସମ୍ଭବ, ସେଥିରୁ ତୁ ଏତେ ତଳକୁ ଖସିଗଲୁ? ନାଇଁ ନାଇଁ, ତତେ ଆଜି ମାରିଦେବି, ମାରିଦେବି ତତେ।
ଠିଆ ହୁଅ ସେଇଠି। ମୋ ଉପରକୁ ହାତ ଉଠେଇବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଶୀତଲ କାହା ସ୍ତ୍ରୀ? ମୋ ସ୍ତ୍ରୀ ନା ବାସ୍ତବ ଭାଇର ସ୍ତ୍ରୀ? ଏ ସମ୍ଭବ, ତମକୁ ପଚାରୁଛି ଭାଇ, ମତେ କୁହ, ଏ ଶୀତଲ କାହା ପାଇଁ ଶୁଖା ପିନ୍ଧିଛି? କାହା ପାଇଁ ସେ ସିନ୍ଦୁର ପିନ୍ଧିଛି? କିଏ ତା ସ୍ୱାମୀ?
ଶୀତଲ କାହା ସ୍ତ୍ରୀ ନୁହଁ। ଶୀତଲ ଘର ପୁରା ବୋହୂ ନୁହଁ। ଶୀତଲ ହଉଛି ଏ ଘରର ଝିଅ।
ଭୁଲ କହିଲ ଭାଇ, ଶୀତଲ ହଉଛି ମୋ ସ୍ତ୍ରୀ। କୋର୍ଟରେ ପ୍ରମାଣ ହେଲା ଆମେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ। ଆଉ ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ, ଆମ ଭିତରେ ସମ୍ପର୍କଟା କଣ ରହିବ?
ଏ ବେଇମାନ, ପାଟି ବନ୍ଦ କର, ପାଟି ବନ୍ଦ କର କହୁଛି।
ତାହେଲେ ମତେ କୁହ, କାହା ପାଇଁ ସେ ମଥାରେ ସିନ୍ଦୁର ପିନ୍ଧି ଏ ଘରେ କୁଆଁରୀ ବୋହୂ ହେଇ ରହିଛି? ଆଜି ଏ କେମ୍ପି ଅଲକ୍ଷଣୀ ମୋ ଘରୁ ବାହାରିବ।
ଶୀତଲ ଘରୁ ବାହାରିବାର ପ୍ରଶ୍ନ ଉଠୁନି।
ତାହେଲେ ମୁଁ କହିବି, ଶୀତଲକୁ ଏ ଘରେ ରଖିବାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ଭାଉଜକୁ ଏ ଘରକୁ ଫେରେଇ ଆଣିବା। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଯଦି ଭାଉଜ ନ ଫେରେ, ଶୀତଲ ଆଉ ଭାଇକୁ ବାହାଘର କରିଦବା। ଆଉ ତାପରେ ସମାଜ, ଏ ସମାଜ ମତେ ପଚାରିବ, ମତେ, ଏ ଶୀତଲର ସ୍ୱାମୀ କିଏ?
ପାଟି ବନ୍ଦ କର ବେଇମାନ।
ମୋ ପାଟି ଆଉ ବନ୍ଦ ହବନି ବାପା। ଆଜିରେ ଫାଇନାଲ କର, ଆଜିରେ ଫାଇନାଲ କର, ଏ ଶୀତଲ କାହା ସ୍ତ୍ରୀ। ଆଉ ତା ନହେଲେ ଏଇଟାକୁ ତଣ୍ଟିଆ ମାରି ଏଠୁ ଆଉଟ୍ କରିଦେବି।
ଏଇ! ଶୀତଲକୁ ତଣ୍ଟିଆ ମାରିବା ତ ଦୂର କଥା, ତୋ ଛାଇ ଯଦି ଶୀତଲ ଉପରେ ପଡେ, ତାହେଲେ ମୁଁ ତୋତେ ତେଜପତ୍ର କରିବି। ଆରେ ଶୁଣ ସମସ୍ତେ, ଶୀତଲକୁ ଏ ଘରୁ ବାହାର କରିଦେଇ ମୁଁ କେବେ ଧର୍ମଦ୍ରୋହୀ ହେବିନି। ଶୀତଲର ଅଗ୍ନି ପରୀକ୍ଷା କରିବା ଯାଏ ଶୀତଲ ଏଇଠି, ଏଇ ଘରେ କୁଆରୀ ବୋହୂ ହେଇ ରହିବ। ଆଉ ଏଇଟା ହଉଛି ମୋର ଶେଷ କଥା।
ଆଉ ମୋର ବି ଶେଷ କଥା ଶୁଣି ରଖ, ଯଦି ଶୀତଲ ଏ ଘରେ ରୁହେ, ତାହେଲେ ମୁଁ ତମକୁ ଛାଡ଼ପତ୍ର ଦେଇଦେବି।
ଏଇ ତ ଛାଡ଼ପତ୍ର। ଆରେ ଉଠେଇ ଦିଅ ପାଚିରି। ତଥାପି ଶୀତଲ ପ୍ରତି ମୁଁ କେବେ ଅନ୍ୟାୟ କରିପାରିବିନି।
ନାଇଁ ବାପା, ନାଇଁ, ତୁ ସେମିତି କୁହନି ବାପା। କୁଆରୀ ବୟସରେ ବୋହୂର ଅଭିନୟ କରି ମୁଁ ଭୁଲ କରିଛି। ସମ୍ଭବ ଭାଇକୁ କୋର୍ଟ ମ୍ୟାରେଜ କରିବା ମୋର ଭୁଲ ହେଇଛି। ଆଉ ସବୁଠୁ ବଡ଼ ଭୁଲ ହେଇଛି କୁଆରୀ ବୟସରେ ସିନ୍ଦୁର ପିନ୍ଧିବା। ଆଉ ସବୁ ଭୁଲ ପାଇଁ ମୁଁ ସମସ୍ତଙ୍କ ପାଦ ତଳେ ପଡ଼ି କ୍ଷମା ମାଗୁଛି।
ଶୁଣ ସୁମିତ୍ରା, ଆଜିଠାରୁ ଏ ଘର ଭିତରେ ପାଚେରୀ ଉଠିଲା। ତମେ ପାଚେରୀ ସେପଟେ ରହିବ ଆଉ ମୁଁ ପାଚେରୀ ଏପଟେ ରହିବି।
ତମେ ବି ଶୁଣି ରଖ, ବଞ୍ଚିଥିବା ପର୍ଯ୍ୟନ୍ତ ତମ ମୁହଁ ଚାହିଁବିନି।
ଶୁଣ ଶୀତଲ, 24 ଘଣ୍ଟା, 24 ଘଣ୍ଟା ଭିତରେ ଯଦି କୋର୍ଟ ପେପର ଫାଲ୍ସ ନ ହୁଏ, ତାହେଲେ ମଣିଷରୁ ମୁଁ ପଶୁ ପାଲଟିଯିବି, ପଶୁ ପାଲଟିଯିବି ମୁଁ।
ଭାଇ, ଏତେ ସବୁ ଘଟଣା ଏଠି ଘଟିଗଲା ପରେ ତମେ ନୀରବ, ନିଶ୍ଚଳ, ନିର୍ବିକାର ଭାବରେ ଛିଡ଼ା ହେଇଛ। ମତେ କିଛି କହିବନି ଭାଇ?
କଣ କହିବି? ଖାଲି ଗୋଟେ କଥା ଭାବୁଛି, ଆକାଶର ପ୍ରତିବିମ୍ବ ପାଣିରେ ପଡ଼େ ନା ପାଣିର ପ୍ରତିବିମ୍ବ ଆକାଶରେ ପଡ଼େ? ଏଠି ସବୁ ଓଲଟା ହେଇଯାଉଛି। ତାହା ନହୋଇ ବି ତୁ ମଥାରେ ସିନ୍ଦୁର ପିନ୍ଧିଛୁ, ସ୍ୱାମୀ ନଥାଇ ବି ତୁ ଛୁଆର ମା ହେଇଛୁ। ଏଠି ପାଣିର ପ୍ରତିବିମ୍ବ ଆକାଶରେ ପଡୁଛି।
କଣ କରିବି ଭାଇ? କଣ ଛାଡ଼ିଛି ଏ ଘରୁ ମୁଁ?
କେବେ ପଚାରେନି ସମୁଦ୍ର ଆଉ କେତେ। ବଙ୍କା ବଙ୍କା ହେଇ ତା ଶେଷ ଲକ୍ଷ୍ୟ ପଥରେ ଧାଇଁ ଚାଲେ। ତୁ ଯଦି ଭାବୁଛୁ ତୋ ଲକ୍ଷ୍ୟ ପଥରେ ପହଞ୍ଚି ଯାଇଛୁ, ତାହେଲେ ଯା, ଚାଲି ଯା, ଚାଲି ଯା।
ନାଇଁ ଭାଇ, ମୋ ପାଦ ଜମା ଯାଉନି ଆଗକୁ।
ଆହୁରି ଯନ୍ତ୍ରଣା ପାଇବୁ।
ତମେ ମତେ ସାହସ ଦବ।
ଏ ସେ ଅଭିନୟ ବନ୍ଦ କର। ଅଭିନୟର ପଥର ମାଡ଼ରେ ମୁଁ କ୍ଷତ ବିକ୍ଷତ ହେଇଯାଉଛି। ଚାଲି ଯା ତୁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ, ଚାଲି ଯା।
ଭାଇ, ତମେ ଏମିତି କଣ କହୁଛ?
ଲୁହ ସିନା ମୋର ନୁହେଁ ତ।
ସେ ତା ଝିଅକୁ ଧରିଛି।
ନିଜ ଆଖିରେ ବହି ଯାଉଥିବା ଲୁହଟାକୁ ମୁଁ ବାନ୍ଧି ରଖିବି କେମିତି? ରାତି ପାଇଲେ କୋର୍ଟର ତର୍ଜମା, ସକାଳ ହେଲେ ସାଙ୍ଗସାଥି ମାନେ କଥାଟା ପରିହାସ, ବେଳ ପଡ଼ିଲେ ଏ ଘରେ ମହାଭାରତ। ଏମିତି ଗୋଟେ ଦହଗଞ୍ଜ ନିଆଁରେ ସବୁବେଳେ ଜଳିବା ଅପେକ୍ଷା ବିଷ ଖାଇ ମରିଯିବାଟା ଢେର ଭଲ।
ଭାଇ, ତମେ ଏମିତି କଣ କହିପାରୁଛ? ଏତେ ବଡ଼ କଥା ତମେ କହିପାରୁଛ ଭାଇ? କହିପାରୁଛ ଏତେ ବଡ଼ କଥା?
ଚାଲି ଯା ଶୀତଳ।
ଭାଇ,
ଆମ ବାପାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେ। ଚାଲି ଯା ତୋ ରାସ୍ତାରେ, ଚାଲି ଯା ତୁ।
ଚାଲିଯିବି ଭାଇ। ତମ ମୁହଁରେ ହସ ଦେଖିବା ପାଇଁ ଶୀତଳ ସବୁ କିଛି କରିପାରିବ। ମୁଁ ଏଠୁ ଚାଲିଯିବି ଭାଇ, ମୁଁ ଏଠୁ ଆଉ ଆସିବିନି, ମୁଁ ଚାଲି ଯାଉଛି।
ଏ ଶୀତଳ, ଆରେ ତୋ ପୁଅ ପରା ଭୋକ ବିକଳରେ କାନ୍ଦୁଛି।
এই দুনিয়াতে খালি ଯାତନାରେ ଚାଲେ ବାବୁ, ମରଣଠୁ ବେଶୀ କଷ୍ଟ ଲାଗେ ଜୀବନରେ।